କୁହ, ସତ କୁହ, ମୋ ପୁଅ କୁଆଡ଼େ ଗଲା?
ଆଲୋ, ଆମ ପୁଅ କୁଆଡ଼େ ଗଲା ସେ କଥା ମୁଁ କେମିତି କହିବି କହିଲୁ?
କେମିତି କହିବ ମାନେ? ତମକୁ ଏ ଘରେ ଛାଡ଼ି ଦେଇ ମୁଁ ଟିକେ ବାହାରକୁ ଯାଇଥିଲି। ପୁଅ ତମର ଏଇଠି ଶୋଇଥିଲା, ହେଲେ ଆସିକି ଦେଖିଲା ବେଳକୁ ପୁଅ ନାହିଁ। ସତ କୁହ, ପୁଅ କୁଆଡ଼େ ଗଲା?
ଆଲୋ, ଥରେ ପରା କହିଲି ମୁଁ କିଛି ଜାଣିନି।
ଜାଣିନ କେମିତି? ତମ ଛଡ଼ା ତ ଏ ଘରେ ଆଉ କେହି ନଥିଲେ। ଏଇ ସତ କୁହ, ନହେଲେ ମୁଁ ସତ କହୁଛି, ମୋ ପୁଅକୁ ନ ପାଇଲେ ମୁଁ ପାଗିଳି ହେଇଯିବି।
ଗୋପା,
ତମେ ବାପ ନା ଭଗାରୀ? ସତ କୁହ, ମୋ ପୁଅକୁ ତମେ କୋଉଠି ଲୁଚେଇ ରଖିଛ? କୁଆଡ଼େ ଗଲା ମୋ ପୁଅ? ମୋ ପୁଅ କାଇଁ? କୁଆଡ଼େ ଗଲା ମୋ ପୁଅ?
ଗୋପା, ଆମ ପୁଅ ମରିଗଲା।
କଣ କହିଲ? ଆମ ପୁଅ ମରିଗଲା?
ହଁ।
ନା ନା, ତମେ ମିଛ କହୁଛ।
ଏଇ ଗୋପା, ବାପା ଏଇ ନିଜ ପୁଅ ନାଁରେ ମୁଁ ଏତେ ବଡ଼ ମିଛ କଥା କହିପାରିବି?
ହଁ, ତମେ ମିଛ କହୁଛ। ନା, ମିଛ କଥା କହୁଛ ତମେ।
ଆଲୋ, ମୁଁ ମିଛ କହୁଛି ବୋଲି ତୁ କେମିତି ଜାଣିଲୁ?
ତମ ଆଖି କହିଦଉଛି ତମେ ମିଛ କହୁଛ। ତମ ମୁହଁ କହିଦଉଛି ତମେ ମିଛ କହୁଛ। ତମକୁ ମୋ ନିୟମ। ସତ କଥାଟା କଣ କୁହ, ମୋ ପୁଅ କୁଆଡ଼େ ଗଲା କୁହ।
ସତ କଥାଟା ମୁଁ କହିଲି ପରା।
ଏଇ ଏଇ, ଯଦି ତମେ ସତ କଥାଟା ନ କହିବ ନା, ତାହେଲେ ଏ ଡାକ୍ତରଖାନା କୋଠା ଉପରକୁ ଉଠି ଯାଇକି ତଳକୁ ଡେଇଁ ପଡି ମୁଁ ମୋ ଜୀବନ ହାରିଦେବି ପଛେ।
ଏ ଗୋପା,
ଖାଲି ହାତରେ ମୁଁ ଗାଁକୁ ଯାଇପାରିବିନି।
ଆଲୋ ଗୋପା, ତୁ ବୁଝୁନୁ କାହିଁକି?
ମତେ କିଛି ବୁଝେଇବା ଦରକାର ନାହିଁ। ମୁଁ ବି ସତ କଥା କହିଦଉଛି, ଖାଲି କୋଳ ଦେଇ ମୁଁ କେବେ ବି ଗାଁ ବାଟି ବାଢି ପାରିବିନି।
ଏ ଗୋପା,
ମୋ ପୁଅ କୁଆଡେ ଗଲା କୁହ, ସତ କଥାଟା କଣ କୁହ।
ଗୌତମ ବାବୁ, ସତ କଥାଟା କହିଦଉନାହାନ୍ତି କାହିଁକି?
ଆଲୋ ଗୋପା, ଏ ବା ଚନ୍ଦ୍ରବାବୁ, ଆମ ସତିଆର ସଡୁ। ଆଲୋ, ନମସ୍କାର କରୁନୁ।
ତମେ ଆମ ସତ୍ୟାର ସଡୁ? ତାହେଲେ ହିସାବରେ ତମେ ମୋ ବଡ଼ ଭାଇ ହବ। ନମସ୍କାର ଭାଇ। ହେଲେ ଭାଇ, ତମେ କୋଉ ସତ କଥାଟା ତାକୁ କହିଦେବାକୁ କହୁଥିଲ? ହଁ, କୋଉ ସତ କଥା କହିବାକୁ କହୁଥିଲ?
ଆଲୋ, ମୁଁ ବା ସତ କଥା କହିସାରିଲିଣି, ସିଏ ଆଉ କ'ଣ କହିବେ?
ମୁଁ ତମକୁ କିଛି ପଚାରୁନାହିଁ। କୁହ ଭାଇ, ମୁଁ ତୁମ ହାତ ଯୋଡୁଛି, ସତ କଥାଟା କଣ କୁହ।
ଚନ୍ଦ୍ରବାବୁ, ତମକୁ ମୋ ନିୟମ, ତମେ କହିଦିଅ ମୁଁ ଯାହା କହୁଛି ସବୁ ସତ।
ଭାଇ, ତମର ଏ ସାନ ଭଉଣୀଟାର ନିୟମ, ସତ କଥାଟା କଣ ମତେ କୁହ।
ଚନ୍ଦ୍ରବାବୁ,
ସତ କଥାଟା ଏଇଆ ଯେ ତୋ ପୁଅ ବଞ୍ଚିଛି।
ହଁ,
ଚନ୍ଦ୍ରବାବୁ।
କଣ କହିଲ ଭାଇ? ମୋ ପୁଅ ବଞ୍ଚିଛି? ମୋ ମନ କହୁଥିଲା। ହେଲେ ମୋ ପୁଅ କୋଉଠି ଅଛି? ଇଏ ତା କୋଉଠି ଲୁଚି ରଖିଛନ୍ତି ଭାଇ?
ତୋ ପୁଅକୁ ସେ ସତ୍ୟର ସ୍ତ୍ରୀକୁ ଦେଇ ଦେଇଛନ୍ତି।
ଚନ୍ଦ୍ରବାବୁ,
ସତ କଥା କହିଦେଇ ନିୟମ ବିଗିଳା ହେବାର ଅପରାଧଟା ବେଶୀ ବଡ଼ ଅପରାଧ ନୁହେଁ।
ଏଇ ଏମିତିକା ମଣିଷ ତମେ, ଶେଷରେ ବାପ ହେଇ ମା ଠାରୁ ତା ଛୁଆକୁ ଛଡେଇ ନେଇଛ। କାହିଁକି ମୋ ଛୁଆକୁ ଛଡେଇ ନେଇଛ? କି ଦୋଷ ମୁଁ କରିଥିଲି ତମ ପାଖରେ? ମୋ ପୁଅ ତମ ପାଖରେ କଣ ଦୋଷ କରିଥିଲା? ଏଇ ମୋ ପିଲାଟା ସିଆଡ଼େ କାନ୍ଦି କାନ୍ଦି ତା ତଣ୍ଟି ଶୁଖିଯିବନି। ତମେ ଏମିତି ଠିଆ ହେଇଛ କଣ? ଯାଅ, ତାକୁ ଟିକେ ନେଇ ଆସ। ଏଇ, ତମେ ଏମିତି ଅନେଇଛ କଣ କହିଲ? ଯାଅ, ପୁଅକୁ ନେଇ ଆସିବ। ଯାଅ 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 ଯାଅ।
ନାଇଁ ଲୋ ଗୋପା, ପକେଇଲା ଛେପକୁ ଆଉ ଢୋକିବାକୁ ଇଚ୍ଛା କରନା।
ପକେଇଲା ଛେପକୁ ସିନା ମୁଁ ଢୋକିବିନି, ହେଲେ ପକେଇଥିବା ସେ ଛେପ ମଝିରେ ମୋ କନେଇର ମୁହଁଟା ମନେ ପଡ଼ିଗଲା ବେଳକୁ ମୁଁ ମୋ ନିଜକୁ ଜମା ସମ୍ଭାଳି ପାରୁନାହିଁ।
କାହିଁକି ସମ୍ଭାଳି ପାରୁନୁ? ଆଲୋ, ଫଳନ୍ତି ଗଛରୁ ଗୋଟାଏ ଫଳକୁ ତୋଳି ନେଇ ଯଦି କାହାକୁ ଦିଆଯାଏ, ଫଳନ୍ତି ଗଛ କ'ଣ ଝୁରି ହୁଏ? ଫଳନ୍ତି ଗଛ ଯେତେବେଳେ, ସେଥିରେ କ'ଣ ଆଉ ଫୁଲ କଷି ଧରିବନି?
ତମେ ମତେ ଯେତେ ଯାହା ବୁଝେଇଲେ ବି ମୋ ମନକୁ ମୁଁ ଜମା ବୁଝେଇ ପାରୁନି।
ବୁଝେଇବାକୁ ହବ ଲୋ ଗୋପା, ବୁଝେଇବାକୁ ହବ। ଡାକ୍ତର କହିଛି ସାନ ବୋଉର ଆଉ ପିଲା ଛୁଆ ହେବେନି। ଆମ ପୁଅଟାକୁ ଆମେ ତା କୋଳରୁ ଛଡ଼େଇ ଆଣିଲେ ବିଚାରୀଟା ମରିଯିବ ଲୋ। ଆଉ ସାନ ବୋଉ ମରିଗଲେ ମୋ ସତିଆ ପାଗଳା ହେଇଯିବ। ଏ ଗୋପା, କେବଳ ମୋ ସତିଆ ମୁହଁକୁ ଚାହିଁ ତତେ ତୋ ପୁଅକୁ ଭୁଲି ଯିବାକୁ ହବ।
ତମରି କଥା ମାନି, ତମରି ସତିଆ ପାଇଁ ମୁଁ ମୁଣ୍ଡ ଗୁଞ୍ଜୁଥିବା ସେଇ କୁଡ଼ିଆଟାକୁ ଭୁଲି ଯାଇଛି।
ତମରି କଥା ମାନି ମୁଁ ପର ଓଳି ତଳେ ଆଜି ମୁଣ୍ଡ ଗୁଞ୍ଜୁଛି। ଆଉ ତମରି ସେଇ ସତିଆ ପାଇଁ ତମର ଗୋଟେ ହାତ ଚାଲିଗଲା, ସେ କଥା ବି ମୁଁ ଭୁଲି ଯାଇଛି। ହେଲେ ଆଜି ମୋ କନେଇଟାକୁ ମୁଁ ଜମା ଭୁଲି ପାରୁନି, ଜମା ଭୁଲି ପାରୁନି। ଚନ୍ଦ୍ର ଭାଇ, ମୋ ଆଖିର ଲୁହକୁ ସହି ନପାରି ତମେ ନିୟମ ଗିଳା ଦୋଷୀଟିଏ ହେଇଗଲ। ହେଲେ ମୋର ଆଉ ଗୋଟିଏ କାମ କରିଦିଅ ଭାଇ, ମୋ କହ୍ନେଇକୁ ଆଣି ମତେ ଦେଇଦିଅ, ମୋ ପୁଅକୁ ମତେ ଦେଇଦିଅ ଭାଇ, ମୋ ପୁଅକୁ ମତେ ଦେଇଦିଅ।
ଗୋପା, ତୋତେ ସାନ ଭଉଣୀ ଭାବି ତୋ ଆଖିର ଲୁହ ଦେଖି ମୁଁ ତୋ ଆଗରେ ସତ କଥା କହିଦେଇଛି। ହେଲେ ସତ କଥା ଶୁଣି ସାରିଲା ପରେ ତୁ ଯେ ତୋ ପୁଅକୁ ନେଇ ଆସିବୁ, ଚନ୍ଦନାଟା ମୋର ମରିଯିବ।
ଚନ୍ଦ୍ର ଭାଇ,
ଚନ୍ଦନାର ମୃତ୍ୟୁବାଣ ମୁଁ ତୋ ହାତରେ ଧରେଇ ଦେଇଛି। ତୁ ଚାହିଁଲେ ଚନ୍ଦନା ବଞ୍ଚିବ, ତୁ ଚାହିଁଲେ ଚନ୍ଦନା ମରିବ। ଆଉ ତୁ ଯଦି କହିବୁ, ତୋ ପୁଅକୁ ଆଣି ତା ପାଖରୁ ମୁଁ ତୋତେ ଦେଇଦେବି। କହ, ତୁ କ'ଣ ଚାହୁଁ? ଚନ୍ଦନାର ବଞ୍ଚିବା ନା ଚନ୍ଦନାର ମରିବା? କହ, ମୋ କଥାର ଉତ୍ତର ଦେ।
ଆଲୋ କହୁନୁ, ଏମିତି ଚୁପ୍ ହେଇ କାହିଁ ରହିଲୁ? ଦେଖେ, ତୁ ଯାହା କହିବୁ ସେଇଆ ହବ। କ'ଣ ଚାହୁଁଛୁ କହ? ତୋର ପୁଅ ଦରକାର ନା ସାନ ବୋଉର ଜୀବନ? ଏ ଗୋପା, ଆଲୋ କ'ଣ ଭାବୁଛୁ କହ? ତୋ ପୁଅ ଦରକାର ନା ସାନ ବୋଉଙ୍କ ଜୀବନ?
ନା, ମୋର ପୁଅ ଦରକାର ନାହିଁ।
ଗୋପା,
ଦରକାର ନାହିଁ ମୋର ପୁଅ, ଦରକାର ନାହିଁ। ହେଲେ ଭାଇ, ମୁଁ ତମକୁ ଗୋଟିଏ କଥା କହିବି, ମୋ କଥା ରଖିବ। କେବଳ ତମେ ହିଁ ଜାଣିଛ ଇଏ ଦେବକୀର କହ୍ନେଇଟା ଯଶୋଦା ପାଖରେ ଅଛି ବୋଲି। କିନ୍ତୁ ମୋର ତମ ପାଖରେ ଗୋଟାଏ ଅଳି ଭାଇ, ଏ ଦେବକୀର କହ୍ନେଇଟା ଯେମିତି ଯଶୋଦା ପାଖରେ ଅବହେଳା ନ ହୁଏ, ହତାଦର ନ ହୁଏ, ମୋର ଏଇ ଅଳି ଟିକକ ରଖିବ ଭାଇ, ମୋର ଏଇ ଅଳି ଟିକକ ରଖିବ।